ମିସିଂ ଟାଇଲ୍ ସିଣ୍ଡ୍ରୋମ୍ ତା ମାନେ ଏଇଆ, ଆମ ଜୀବନରେ ମେ ବି ବହୁତ ସାରା ଜିନିଷ ଭଲ ଚାଲିଛି, 100ଟା ଜିନିଷ ଭିତରୁ 2ଟା ଜିନିଷ ମେ ବି ଖରାପ ଚାଲୁଥାଇପାରେ। ଆପଣ ଏମିତି ଭିଜୁଆଲାଇଜ୍ କରନ୍ତୁ ଯେ 100ଟା ଟାଇଲ୍ ଲାଗିଛି ଆପଣଙ୍କ କିଚେନରେ, 100ଟା ୱାଲ୍ ଟାଇଲ୍ ଲାଗିଛି, ଆଉ ସେ ମଝିରେ ଜଷ୍ଟ 2ଟା ୱାଲ୍ ଟାଇଲ୍ ସେଇଟା ମିସିଂ ଅଛି, ସେଇଟା ନାହିଁ। ଆମମାନଙ୍କର ନଜରରେ କ'ଣ ଆସେ? ସେ 2ଟା ମିସିଂ ଟାଇଲ୍ ସବୁବେଳେ ପଳେଇ ଆସେ। ଆମେ ସବୁବେଳେ ଇଗ୍ନୋର କରିଦେଉ ବାକି ଯେଉଁ 100ଟା ଟାଇଲ୍ ଲାଗିଛି, ସେଇ ଟାଇଲ୍ଟା କେତେ ଭଲ ଲାଗିଛି, କେତେ ସୁନ୍ଦର ଲାଗିଛି, ଆମେ ସେଇଟା ଇଗ୍ନୋର କରିଦେଉ। ଆମେ ସବୁବେଳେ ଭାବୁ ଏଇ 2ଟା ମିସିଂ ଟାଇଲ୍ ଯୋଗୁଁ ପୁରା ଜିନିଷଟା ଅସୁନ୍ଦର ଲାଗୁଛି। But we have to focus କି ଯେଉଁ ଜିନିଷଟା ଭଲ ଅଛି ସେଇଟା କେମିତି ଭଲ ଦେଖାଯାଉଛି। ଏକ୍ଜାକ୍ଟଲି ସେମିତି ଆମ ଜୀବନରେ କ'ଣଟା ଖରାପ ଚାଲିଛି, ଖାଲି ତା ଉପରେ ଫୋକସ୍ ନ କରିକି ବାକି ସବୁ ଜିନିଷ ଗୁଡ଼ା, ଯେଉଁଟା ପେରିଫେରାଲ ଜିନିଷ ଗୁଡ଼ା ଭଲ ଚାଲିଛି, ତା ଉପରେ ଟିକେ ଫୋକସ୍ କରିବା। ଟିକେ ତ ମଜା ନେବା ଲାଇଫ୍ରେ, ଟିକେ ତ ମଜା ନେବା ସେ ସମୟର। ତ ମିସିଂ ଟାଇଲ୍ ସିଣ୍ଡ୍ରୋମକୁ ଆପଣ ଯେତେ ହେଇପାରୁ ସେତେ ଆଭଏଡ଼ କରନ୍ତୁ।